ଏବେ ଶ୍ରୀଯୁକ୍ତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଅପରେସନ୍ ଥିଏଟରରେ ଅଛନ୍ତି ଏବଂ ଡାକ୍ତରମାନେ ପୁରା ପରିଶ୍ରମ କରୁଛନ୍ତି ଯେମିତି ଗୋଲି ବାହାରୁ ଏବଂ ସେ ସର୍ଭାଇଭ୍ କରନ୍ତୁ ବୋଲି। ଘଣ୍ଟେ 2 ଘଣ୍ଟା ପରେ ମୁଁ ଭାବୁଛି ସେ ସର୍ଭାଇଭ୍ କରିଯିବେ, ଆଶା କରାଯାଉଛି। ଏ ଘଟଣାକୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରିବୁ। ଏଇଭଳିଆ ଘଟଣା ଘଟିବା କଥା ନେଇ ନୁହଁ ଏବଂ ବିଶେଷ କରି ରକ୍ଷକ ଯେତେବେଳେ ଭକ୍ଷକ ହେଇଯାଏ ବା ଏ ସରକାର ସମୟରେ ଯେଉଁ ଜାଗାରେ ମାନ୍ୟବର ମନ୍ତ୍ରୀମାନେ ସୁରକ୍ଷିତ ନାହାନ୍ତି, ଜନସାଧାରଣ କୋଉ ବୋଲି ସୁରକ୍ଷିତ ରହିବେ? ରାଜ୍ୟ ସରକାର ଗୋଟେ ମନ୍ତ୍ରୀକୁ ପ୍ରୋଟେକ୍ସନ୍ ଦେଇପାରୁନାହାନ୍ତି, ଜାଣିପାରୁନାହାନ୍ତି। ଗୋଟେ ଖାକି ଡ୍ରେସ୍ରେ ଥାଇ ଗୋଟେ ଏସ୍ଆଇ ଯଦି ଗୁଲି କରି ମାରିବ ଗୋଟେ ମନ୍ତ୍ରୀକୁ, ତାହେଲେ ଜନସାଧାରଣ କୋଉ ବୋଲି ଭାବରେ ରାଜ୍ୟରେ ରହିପାରିବେ, ବଞ୍ଚିପାରିବେ? ସେଥିପାଇଁ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ ଏବଂ ତତ୍କାଳ ଇମିଡ଼ିଏଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାହିଁକି ସେ ହେଉଛନ୍ତି ନିଜେ ହୋମ୍ ମିନିଷ୍ଟର ଏବଂ ତାଙ୍କର ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ଗୋଟେ ପୁଲିସ ଅଫିସର, ଗୋଟେ ଏଏସ୍ଆଇ ଯଦି ଅନ୍ ଡ୍ୟୁଟି, ମାନ୍ୟବର ମନ୍ତ୍ରୀ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ବା ତାଙ୍କର ଟୁର୍ରେ ଯାଇଛନ୍ତି, ସେହି ସମୟରେ ଯଦି ଗୋଲି ମାରି ଦିଆଯାଏ, ତାଙ୍କୁ ହତ୍ୟା କରିବାର ଚେଷ୍ଟା କରାଯାଏ, ନିଶ୍ଚିତ ଭାବରେ ଏଇଟା ନିନ୍ଦାର ବିଷୟ ଏବଂ ଏ ଘଟଣା ଛୋଟ ଘଟଣା ନୁହଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତତ୍କାଳ ଇମିଡ଼ିଏଟଲି ବିନା ବିଳମ୍ବରେ ଇସ୍ତଫା ଦିଅନ୍ତୁ।